ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଏଇ ଭିଡ଼ିଓଟି ହେଉଛି ଆମର ନ୍ୟୁ ଇୟର୍ ସେଲିବ୍ରେସନ୍ର ପାର୍ଟ 2 ଭିଡ଼ିଓଟି। ପାର୍ଟ 1 ଭିଡ଼ିଓଟି ଅଲରେଡ଼ି ଅପଲୋଡ଼ ହେଇଯାଇଛି, ଯଦି ଦେଖିନାହାନ୍ତି ଜଲ୍ଦି ଦେଖିନିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ଓଡ଼ିଆ ଲାଇଫଷ୍ଟାଇଲ୍ ରଶ୍ମି ମହାପ୍ରଭୁ ଜଗନ୍ନାଥଙ୍କର ସୁନ୍ଦର ଭଜନଟିଏ ତୋସିରି ମନ୍ଦିର ଚାରିପାଖେ ବୁଲି ଆସିଲି କହିଲୁନି କାଳିଆରେ ବସେ ବୋଲି ଗୀତରେ ଅଭିନୟ କରୁଛନ୍ତି। ତ ମାଇ ବ୍ୟାଡ୍ ଲକ୍ କି ମ୍ୟୁଟ୍ କରିଦେଇଛି ସାଉଣ୍ଡ, ଯେହେତୁ କପିରାଇଟ୍ କ୍ଲେମ୍ ଆସିଯାଉଛି। ଏଇଠି ଦାସବାବୁ ଆଉ କାହ୍ନା ମକଟେଲ୍, ମାନେ ସ୍ପ୍ରାଇଟ୍, ସୋଢ଼ା ଆଉ ଆଇସ୍ ପକେଇ, ଜଲଜିରା ପକେଇ, ଲେମନ୍, ପୁଦିନା ସବୁ ପକେଇ ତାର ଗୋଟେ ଡ୍ରିଙ୍କସ୍ ପ୍ରିପାରେସନ୍ରେ ଲାଗି ପଡ଼ିଛନ୍ତି। ସମସ୍ତେ ପୁରା ବହୁତ ମଜାମସ୍ତି କରୁଥିଲୁ। ତ ଦାସବାବୁ ସବୁକିଛି ପ୍ଲାନିଂ କରିଥିଲେ ଆଉ ସବୁର ପ୍ରିପାରେସନ୍ ମଧ୍ୟ କାହ୍ନା ଆଉ ଦାସବାବୁ କରୁଥିଲେ। ତ ବହୁତ ବଢ଼ିଆ ସେ ସମସ୍ତେ ଏନ୍ଜୟ କରୁଥିଲୁ। ଆଉ ଯେମିତିକି ନ୍ୟୁ କପୁଲ୍, ମାନେ ଫାର୍ଷ୍ଟ ଟାଇମ୍ ମ୍ୟାରେଜ୍ ପରେ ଆମ ସାଙ୍ଗ ଯିଏକି ଜ୍ୟୋତ୍ସ୍ନା ଆଉ ତାଙ୍କ ହଜବେଣ୍ଡ ଫାର୍ଷ୍ଟ ଟାଇମ୍ ଆସିଥିଲେ, ତ ତାଙ୍କୁ ସ୍ୱାଗତ କରିବାଠି ମୋର ଫାର୍ଷ୍ଟ ଭିଡ଼ିଓଟି ରହିଯାଇଥିଲା। ତାପରେ ଏଇଟା ହେଉଛି ସେକେଣ୍ଡ ପାର୍ଟ। ତ ଜଲ୍ଦି ଦେଖିନିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆହୁରି ଭଲ ଭଲ ଭିଡ଼ିଓ ଆଗକୁ ଆସିଯିବ। ତ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଯାଇ ଆପଣମାନଙ୍କ ପାଖେ ପହଞ୍ଚି ପାରିବ। ତ ଏଇଠି ବହୁତ ମଜାମସ୍ତି ଚାଲିଥିଲା, ଗୀତ ବାଜୁଥିଲା, ତ ତା ଭିତରେ ମଜାମସ୍ତି ଚାଲିଥିଲା। ତ ଏଇଠି ମୋତେ ଧନ୍ୟବାଦ ଦେଉଛନ୍ତି, କ'ଣ ପାଇଁ ମୋର ଆଉ ମନେ ପଡ଼ୁନି। ତ ଜବରଦସ୍ତି ଧନ୍ୟବାଦ ଦେବା ପାଇଁ ଓଡ଼ିଆ ଲାଇଫଷ୍ଟାଇଲ୍ ରଶ୍ମି ଆମ ସାଙ୍ଗଙ୍କର ହଜବେଣ୍ଡକୁ କହୁଛନ୍ତି। ତ ଏମିତି କିଛି ଚାଲିଥିଲା, ବାସ୍ ମଜାମସ୍ତି। ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା, ପାର୍ଟ 2 ନ୍ୟୁ ଇୟର୍।
No, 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 no.
Hello, hello, editing, editing. Hello. Hello, hello, editing. Hello, hi, ନମସ୍କାର। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆମର ଏଇ ବ୍ୟୁଟିଫୁଲ ଶୋ, ଯାହାର କି ନାଁ ହେଉଛି ନ୍ୟୁ ଇୟର ପାର୍ଟି ସେଲିବ୍ରେସନ। ତାଳିଆ, ତାଳିଆ, ତାଳିଆ। ତ ସେଇଟା ଆମ ସସ୍ପେନ୍ସ ଅଛି, ସେଇଟା କଣ କଣ ପାଇଁ ସେଲିବ୍ରେସନ ହେଉଛି। ତ ଆଜିର ଏଇ ବ୍ୟୁଟିଫୁଲ ଷ୍ଟେଜକୁ ମୁଁ ଆପଣମାନଙ୍କୁ welcome କରିବି, ଯିଏକି ଆମର ପ୍ଲେବ୍ୟାକ୍ ସିଙ୍ଗର।
ନାଇଁ।
ଏବେ ଓଡ଼ିଶାରେ ତାଙ୍କର ଖୁବ୍ ଚର୍ଚ୍ଚା ଚାଲିଛି।
ହଁ, ଶୁଣେ, ବହୁତ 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 କରତାଳି ଦେ, ହେଲା।
ଏବେ ଓଡ଼ିଶାରେ ତାଙ୍କର ବହୁତ ବଡ଼ ଚର୍ଚ୍ଚା ଚାଲିଛି। ସେ ବର୍ତ୍ତମାନ ଆଗ ଧାଡ଼ିର ପ୍ଲେବ୍ୟାକ୍ ସିଙ୍ଗର।
ବହୁତ।
ତ ଏବେ ଏତେ ସିନେମା, ଏତେ ଗୀତ ଗାଇଛନ୍ତି, ଯାହାର କି ତାଙ୍କର ଏତେ ଟଙ୍କା ବର୍ତ୍ତମାନ ଆସିନାହିଁ, ପେଣ୍ଡିଂ ପଡ଼ିଛି। ତଥାପି ସେ ଗୀତ ଗାଇବାରେ କେବେ ଅବହେଳା କରନ୍ତିନି, ଗୀତ ଗାଇ ଚାଲିଛନ୍ତି। ତ ସେଇଭଳି ଗୋଟେ କଣ୍ଠଶିଳ୍ପୀକୁ ଆପଣମାନଙ୍କୁ ଷ୍ଟେଜକୁ ସ୍ୱାଗତ କରିବି। ପ୍ଲିଜ୍ ଆପଣମାନେ ଜୋରଦାର କରତାଳି ହଉ। ତ ସେ ଆଉ କିଏ ମୋ ଆମ ପଟରେ ଆସୁ ଉପସ୍ଥିତ ହେଇଗଲେଣି। ତାଙ୍କ ବେକରେ ଗୋଟେ ବ୍ଲାକ୍ କଲର ଗ୍ଲାସ୍ ଗୋଟେ ଅଛି, ସନଗ୍ଲାସ୍ ଗୋଟେ, ଯିଏକି ଦେଖିବାକୁ ବହୁତ ସୁନ୍ଦର, ହସୁଥିଲା ଟିକେ, ରାଗୁଥିଲା ମଧ୍ୟ, ଯିଏକି ନନଭେଜ ଖାଇବାକୁ ବହୁତ ଭଲ ପାଆନ୍ତି। ତ ସେ ୟେଲୋ କଲର ଟି ସାର୍ଟ ପିନ୍ଧିଛନ୍ତି। ତ ପ୍ଲିଜ୍ welcome Muna Kapoor.
No, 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 no.
ବୋଧେ ତ ସେମିତି କୁହନ୍ତିନି। ସେ ଆକ୍ଚୁଆଲି ନା ଆମର ବହୁତ ଟାୟାର୍ଡ ହେଇଯାଇଛନ୍ତି, ବହୁତ ଦୂରରୁ ଆସିଛନ୍ତି। ପଡ଼ିବ ପିଲାମାନେ, କଣ କଣ ମ୍ୟାଡ଼ାମ, ସେ ଆକ୍ଚୁଆଲି ଆମର ମ୍ୟାଡ଼ାମ ଆସୁଛନ୍ତି ଆମର ଅଛି, ସେମାନେ ଗୋଟେ ରୋଜ ଗୋଟେ ଦେବେ ସାର୍ଙ୍କୁ। ତାଙ୍କ ପିଏସ୍ ସାର୍ ସେ ଭୁଲିଗଲା, ଜାଣିନି ଆପଣ କିଏ ଭାବିଲି ତ ସେ ଆଉଛନ୍ତି। ମ୍ୟାମ୍, ଆପଣ ଟିକେ, ମ୍ୟାମ୍, ଆପଣ ସାର୍ଙ୍କର ପିଏସ୍ କି?
ଆଉ ଥରେ, ଆଉ ଥରେ ତାଳି ହେଇଯାଉ, ଆଉ ଥରେ ତାଳି ହେଇଯାଉ।
ତ ବର୍ତ୍ତମାନ ତାଙ୍କୁ welcome କରିବେ ଷ୍ଟେଜକୁ।
ଆଉ ଥରେ।
Please come the stage. Sir, please ଆପଣ ପରଫର୍ମାନ୍ସ କରିବେ। ସାର୍ ଅଲରେଡି ଆମର ତିନି ଚାରିଟା ଗୀତ ଗାଇସାରିଛନ୍ତି, ଯାହାର କି ତାଙ୍କର ପେମେଣ୍ଟ ତଥାପି ସେ ଗୀତ ଗାଇବାରେ
ହୁଁ।
ହଁ, ଚାଲନ୍ତୁ, ଆଉ ଥରେ ଗୋଟେ ତାଳି ହେଇଯାଉ। ହଁ।
ତାଳି, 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 ତାଳି।
ଏଇଟା ଫୋର୍ ଫେଜ୍ରେ ଆମର ଆସିଯାଇଛି ଆମ ଦି ଜଣଙ୍କର ସ୍ପେଶିଆଲ ଛତୁ ପକୋଡ଼ା, ଛତୁ ଟିକା। ହଁ, ପକୋଡ଼ା ବି ଆସିଛି ନା, ଛତୁ ପକୋଡ଼ା, ଛତୁ ଟିକା ଆସିଯାଇଛି। ଆଉ ସମସ୍ତଙ୍କର ପନିର ଟିକା, ପନିର ପକୋଡ଼ା। ଚାଲନ୍ତୁ ଖାଇବା। ତମେ ଖାଇକୁହ କଣ ଲାଗୁଛି?
ଅଙ୍କଲ ଜୀଙ୍କର ଆମର ଗୋଟେ ଫଟୋ ଉଠେଇଦେଲ ରିଷି ସେଲ୍ଫିରେ। ଖାଇବା।
ଟେଷ୍ଟି ଟେଷ୍ଟି, ଚାଲନ୍ତୁ। ହଁ, ହଉ, ଆମ ପାଇଁ ତ ଗୀତ ଗାଇଲେ ନାହିଁ। ହଉ, ରିଲ୍ସ ହେବ, ରିହର୍ସାଲ ଚାଲିଥିଲା ଟିକେ।
ମୁଁ ହଉଛି କୋରିଓଗ୍ରାଫର।
କୋରିଓଗ୍ରାଫର। ରିଲ୍ସ ଭିତରେ ଲାଗି ପଡ଼ିଛନ୍ତି ପିଲାମାନେ ଏଠି ଦେଖନ୍ତୁ, ତାଙ୍କର ସବୁ ସାଇନ୍ସ ଏକ୍ସପେରିମେଣ୍ଟ ଚାଲିଛି। ଗୁଗୁ, ଧୀରେ ଧୀରେ। ଏ ହଁ, ହେତିକି ମାର, ହେତିକି ମାର। ଏବେ ପୂଜା ହବ। କଣ କଣ ହେଇଛି? ରାଇସ୍, ଡାଲି, ପାମ୍ପଡ଼, ପନିର କୋବି ଚିଲି, ଦହି ବାଇଗଣ, ଏଇଟା ପନିର ପକୋଡ଼ା ଅଛି, ଛତୁ, ଏଇଟା ଚିପ୍ସ ଟାଇପ୍ର ଆମର ହେଇଯାଇଛି। ଆମର ଛତୁ ବଳିଛି, ଏଠି ପନିର ବଳିଛି। ଏଇ ହଁ, କ୍ଷୀରି ଦେଖି ଦେଖି, କ୍ଷୀରିଟା ଟିକେ ଏ ହେଇଛି ଆହୁରି ଦୁଇଟା ଆମର, ଏଇଟା ମୁଁ ଭୁଲି ଯାଇଛି। ଏପଟେ କ୍ଷୀରି, ଏପଟେ ଘାଣ୍ଟ। ୱାଓ। ପାଣି ଟିକେ ନେବ, ପାଣି ଛଡ଼େଇ ଗୁଗୁ ଇଆଡ଼େ। ଜୟ ସୀତାରାମ, ଜୟ ଜଗନ୍ନାଥ।
ଦହି ବାଇଗଣର ମିସିଂ ସବୁ ଅଛି, ସେଥିପାଇଁ ଏକାଥରେ ଧରିକି ଆସିଛୁ କରୁ।
ନାହିଁ ଏଠି।
ଭାଇ।
ଷ୍ଟାର୍ଟ ହେଲାଣି। ଜୋସ୍ନା, ଟେଷ୍ଟ ଟେଷ୍ଟ ଚଳିବ। ହେଲୋ, ଗୋଳେଇ ଦେବି। ହଉ, ଆସିଗଲା ଆମ କେକ୍।
ଆଉ ହ୍ୟାଣ୍ଡ କିଛି ନା, ସବୁ ଷ୍ଟିକର ପଳେଇ ଆସୁଛି।
କେଡ଼େ ବଡ଼ ଛୁରୀ ଦେଖ ମ।
Happy New Year, Happy New Year, Happy New Year.
ହଁ, ସବୁ ରୁହ, ସବୁ କାଟିବୁ, ଉଠିଯାଅ, ଉଠିଯାଅ।
ଚାଲ, ବଡ଼ ଛୁରୀ ତ ସେ କାଟି, ବଡ଼ ଲୋକ ଆସିଲେ। ହାପି ନ୍ୟୁ ଇୟର। ବାପା ମା, କେଡ଼େ ବଡ଼ ଛୁରୀଟା ଦେଖ ମ। ଏ ଛୁରୀଟାକୁ ଦେଖିଲେ ଡର ଲାଗିବ, ଲୋକ ଭାବିବେ ଏଟା କଣ।
ଗୋଟେ ଯେତେବେଳେ ନେକ୍ସଟ ଟାଇମ ଭୋଜିଟା ହେଲେ
ଗୋଟେ ପଖାଳ।
ପଖାଳ, ବାଇଗଣ ପୋଡ଼ା ଖାଇଦବ।
ଲାଷ୍ଟ ଚିଲ୍।
ଆମେ ବି ପଖାଳ ବାଡ଼ି ଦେଇକି ଆଇଛୁ ସକାଳୁ।
ଭଲ ଲାଗିଲା?
ହଁ, ଆମେ ପଖାଳ, କାଞ୍ଜି, ବରା, ଚପ।
ଜ୍ୟୋତ୍ସ୍ନା, ଭଲ ଲାଗିଲା? ଭାଇ, ଭଲ ଲାଗିଲା?
ହଁ, ବହୁତ ଭଲ, ସବୁ ଭଲ ଥିଲା।
ସବୁଠୁ କିନ୍ତୁ ଦାସ ବାବୁଙ୍କୁ ବେଶୀ କ୍ରେଡିଟ୍ ଦେବା କଥା।
ଆଜିଠୁ ଆଣ ମତେ ଦିଅ, ମତେ ମୋବାଇଲ।
ମୁନା, ଭଲ ଲାଗିଲା?
ବହୁତ ବଢିଆ। ଏଇଟା ଯୋଉ ପିଇଲୁ ଆହୁରି ବଢିଆ, ମାନେ ଯାହା ଖାଇଲୁ ପୁରା ଅଧା ଅଧା।
ତମର ହାଡେ ସବୁ ପିଇଗଲେଣି।
କୁହନ୍ତୁ।
ସମସ୍ତେ ସମସ୍ତଙ୍କର ମତ ରଖିଲେ, ମୁଁ ମୋ ମତ ରଖୁଛି। ଆଜିଠୁ ନୂଆ ବର୍ଷରେ ଗୋଟିଏ ଜିନିଷ ଆମେ ଶପଥ ନେଲୁ, ଯେବେ ବି ଆମେ କିଛି ଗେଟ୍ ଟୁଗେଦର ଭଳିଆ ଭୋଜି କରିବୁ, ତ ଭୋଜିର ଆମର ସବୁ କ୍ରେଡିଟ୍ ଯିବ ପ୍ରଥମେ ଦାସ ବାବୁଙ୍କୁ। ଆଉ ଆଜିଠୁ ସବୁ ଆରେଞ୍ଜମେଣ୍ଟ ସେ ହିଁ କରିବେ, ଆମର କିଛି କରିବାର ନାହିଁ। ଦାସ ବାବୁ।
ବ୍ୟୁଟିଫୁଲ।
ରେଡି। ଶୁଣ, ଏ ପାଟି କରନି, ଏ ପାଟି କରନି। ବର୍ତ୍ତମାନ ଭୋଜି ସରିଗଲା। ତମେ ସ୍ୱାମୀ ସ୍ତ୍ରୀ ଜଣ କିଛି କାମ କର, ତମ ସ୍ୱାମୀ ସ୍ତ୍ରୀ ଡିସିସନ ନିଅ କିଏ ଯାଇକି କାମ କରିବ।
ଆମେ କଣ କାମ କରିବା? ଆମେ ଗେଷ୍ଟ ନୂଆ।
ମୋର ଅର୍ଦ୍ଧାଙ୍ଗ ଅଛନ୍ତି।
ନ୍ୟୁ କପୁଲ।
ଦେଖିଲ ପାଦ ଜୋତା।
ଅଳତା ଲାଗିଛି ନାଇଁ?
ଅଳତା ଭିତର କହିଲେ ଅଳତା ଲାଗିଛି, ଜୋତା କହିଲେ।
ହାତରେ ତ ନେଲପଲିସ ଲାଗିନି, ମେହେନ୍ଦି ଲାଗିନି।
ଓହୋ, ନ୍ୟୁ କପଲ ଲେ ମଶା, ବେଶୀ ମିଠାକୁ ବେଶୀ ମଶା।
ଏ ଦି ଜଣ ଯାକ।
ଏଇ ଜ୍ୟୋତ୍ସ୍ନା।
ଆଜି ଆମେ ଯୋଉ ଚଳଣି ଚାଲିଛି, ସେ ଚଳଣିରେ ମେସିନ୍ ବର୍ତ୍ତମାନ କ'ଣ କରୁଛି? ମୁଁ ଲେଖିଥିଲି କ'ଣ କି, ମୋ ବାପା ଆଉ ବିଲକୁ ଯାଉନାହାନ୍ତି, କାହିଁକି ନା ବିଲରେ ବର୍ତ୍ତମାନ ମେସିନ୍ ହଳ କରୁଛି। ଆମ ରାମ ସାରେ ଆଉ ଭଲ ଶିକ୍ଷକ ନୁହନ୍ତି, କାହିଁକି ନା ସେ ଆଉ ମୋବାଇଲ ଚଳେଇ ଅନଲାଇନରେ କ୍ଲାସ୍ କରିପାରୁନାହାନ୍ତି। ମେସିନ୍ କେଉଁ କୋଣାର୍କ ମନ୍ଦିର ତିଆରି କରିନି, ମେସିନ୍ ବି କେଉଁ ତାଜମହଲ ତିଆରି କରିନି, ମୋରି କାରିଗର ମୋରି କଳାକୃତି ତିଆରି କରିଛି। ଏ ମଣିଷ ଆଜି ମେସିନ୍କୁ ଚଳେଇ ଶିଖିଛି। ମେସିନ୍ ବିନା କ'ଣ ମଣିଷ ବଞ୍ଚିପାରିବନି? ବଞ୍ଚି ବି ପାରିବ। ଏ ମଣିଷ ଦିନେ ମଣିଷକୁ ଦିନେ ମେସିନ୍ କାଟିବା ଆରମ୍ଭ କରିସାରିଲାଣି।
କିନ୍ତୁ ଏ ମଣିଷ ତଥାପି ଜାଣିପାରୁନି। ଯେଉଁଦିନ ଜାଣିବ, ସେଦିନ ସମୟ ନଥିବ ତା ହାତରେ, ଥିବ କେବଳ ଆଶ୍ୱାସନା। ସମୟ ଆସିବ, ଆମେ ଏ ମେସିନ୍ ବଦଳରେ ଆମ ନିଜ ନିଜ ସଂସ୍କୃତି, ନିଜ ପରମ୍ପରା ଏବଂ ନିଜ କାରିଗରୀ କୌଶଳକୁ ଆପଣେଇ ନେବା। କିନ୍ତୁ ଏତିକି।
ଏତେ ବଢିଆ ଲାଗିଲା ମେସିନକୁ ନେଇକି ଏତେ ବଡ।
ଆଜ୍ଞା, ହଉ। ଶିଖା, ହଁ, ଦଶମ ହ୍ୟାଲୋ, ଟାଟା। ଦେଖିକି ଯିବେ, ଜୋତ୍ସ୍ନା, ମେସେଜ କରିଦେବ ପହଞ୍ଚିକି। ଟାଟା। ହଁ, ଟାଟା। ହଁ।